ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଚିହ୍ନା ମୁହଁ ଅଚିହ୍ନା ସ୍ୱରରେ ଆଜି କଥା ହେବା ଅଭିନେତା ମିଥୁନ୍ ଚକ୍ରବର୍ତ୍ତିଙ୍କ ଓଡ଼ିଆ ସିନେମାରେ ଭଏସ୍ କିଏ ଦେଇଥାନ୍ତି। 2003 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ଥିଲା ଏ ଯୁଗର କୃଷ୍ଣ ସୁଦାମା। ବ୍ରଜରାଜ ମୁଭିଜରେ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୌରଭ ନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ମିଥୁନ୍ ଚକ୍ରବର୍ତ୍ତୀ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ମିଥୁନ୍ ଚକ୍ରବର୍ତ୍ତୀ ନିଜର ଭଏସ୍ ଦେଇନାହାନ୍ତି, କାରଣ ସେ ଜଣେ ବଲିଉଡ଼ ଆକ୍ଟର। ତେବେ ଏହି ସିନେମାରେ ମିଥୁନ୍ ଚକ୍ରବର୍ତ୍ତିଙ୍କ ଭଏସ୍ ଅଶ୍ରୁମୋଚନ ମହାନ୍ତି ଦେଇଥିଲେ।
ଏଠି ଇଟା ବଦଳରେ ମୋ ବାବାଙ୍କ ଅସ୍ତି ଥୁଆ ହେଇଛି। ସେ ତ ଚାଲିଗଲେ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।